ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆପଣଙ୍କର ୟୁନିଟ୍ 1 ରହିଛି, କୋର୍ ପେପର 4 ଏଜୁକେସନ୍ ଅନର୍ସର ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣାର କେତେଟା ମେନ୍ ମେନ୍ ପଏଣ୍ଟସ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଯେଉଁମାନେ ବି ସେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣ ସେ ଯେଉଁ ୟୁନିଟ୍ 1ରେ କେତେଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛ, ମୋ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିଛି ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା ମଲ୍ଟିପୁଲ୍ ଚଏସ୍ର। ଜଣେ ଶିକ୍ଷକଙ୍କର ତାଙ୍କ ଛାତ୍ରମାନଙ୍କ ପ୍ରତି ନିମ୍ନଲିଖିତ ମଧ୍ୟରୁ କେଉଁ କର୍ତ୍ତବ୍ୟ ରହିବା ଉଚିତ? ମାନେ ଯଦି ଜଣେ ତୁମେ ଟିଚର୍, ତାହେଲେ ତୁମେ ଛାତ୍ରମାନଙ୍କ ପ୍ରତି ଆ ଭିତରୁ କେଉଁ କର୍ତ୍ତବ୍ୟ ରହିବା ନିହାତି ଉଚିତ? କ'ଣ କ'ଣ ଅପସନ୍ ଦେଇ ଦେଖିବା। ଫାଷ୍ଟ, ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଯୋଗ ଦେବା ଉଚିତ। ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଉପସ୍ଥିତ ରହିବା ଉଚିତ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ପାସ୍ ହେବା ଉଚିତ। ଛାତ୍ରମାନେ ଶିକ୍ଷାଗତ, ନୈତିକ ଓ ସାଂସ୍କୃତିକ ଦୃଷ୍ଟିରୁ ନିଜକୁ ଉନ୍ନତ କରିବା ଉଚିତ। ତେବେ ଆ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କାରଣ ଛାତ୍ରମାନେ ଶିକ୍ଷାଗତ, ନୈତିକ ଓ ସାଂସ୍କୃତିକ ଦୃଷ୍ଟିରୁ ନିଜକୁ କ'ଣ କରିବା ଦରକାର ନା ଉନ୍ନତି କରିବା ଦରକାର, ଯେଉଁଟାକି ଗୋଟେ ଶିକ୍ଷକଙ୍କର ଛାତ୍ରମାନଙ୍କ ପ୍ରତି କର୍ତ୍ତବ୍ୟ ରହିବା ଉଚିତ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଥିଲା? ଯଦି ଛାତ୍ରମାନେ ଶ୍ରେଣୀରେ ପ୍ରଶ୍ନ ପଚାରନ୍ତି, ତେବେ ଶିକ୍ଷକ କ'ଣ କରିବା ଉଚିତ? ଯଦି ଗୋଟେ ଷ୍ଟୁଡେଣ୍ଟ କ୍ଲାସ୍ ରୁମ୍ରେ କ'ଣ ପଚାରିଲା, ଗୋଟେ ଟିଚରକୁ ପ୍ରଶ୍ନ ପଚାରିଲା, ତାହେଲେ ସେ କ'ଣ କରିବା ଉଚିତ? କ'ଣ ରହିଛି ଆର ଅପସନ୍? ଫାଷ୍ଟ ଅପସନ୍ ଦେଇଛି, ସେ ପ୍ରଶ୍ନ ପଚାରିବାର ଗୁରୁତ୍ୱ କହିବା ଉଚିତ। ସେକେଣ୍ଡ, ସେ ସେମାନଙ୍କୁ ଗାଳି ଦେବା ଉଚିତ ଏବଂ ବସିବାକୁ କହିବା ଉଚିତ। ଥାର୍ଡ଼ରେ, ସେ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବା ଉଚିତ ଏବଂ ସମସ୍ତ ପ୍ରଶ୍ନର ସ୍ପଷ୍ଟ ଦେବା ଉଚିତ। ଏବଂ ଡିରେ, ଶିକ୍ଷାଦାନ ଅବଧିରେ ସେ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ କହିବା ଉଚିତ। ତେବେ ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ତମେ ହିଁ ନିଜେ ଭାବ। ତାହେଲେ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ଅପସନ୍ ସି। ସେ ସେମାନଙ୍କୁ କ'ଣ କହିବ ନା ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବା ଦରକାର। ତୁମେ ଆହୁରି ମଧ୍ୟ ପ୍ରଶ୍ନ ପଚାର। ଯେଉଁ ପ୍ରଶ୍ନ ସେମାନେ ପଚାରିବେ ବା ସମସ୍ତ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେବା ଉଚିତ, ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ଦେଇଛି, ଆଦର୍ଶ ଶିକ୍ଷକ କିଏ? ଏଠି ତାର ଅପସନ୍ ଦେଇଛି, ତା ଭିତରେ ରାଇଟ୍ ଆନ୍ସର୍ କ'ଣ ଦେଖିବା। ଫାର୍ଷ୍ଟ ଦେଇଛି, ଯିଏ ଶିକ୍ଷାଗତ ଭାବରେ ଉତ୍କୃଷ୍ଟ, ନୈତିକ ଭାବରେ ସର୍ବୋତ୍ତମ ଏବଂ ଜ୍ଞାନୀ ଓ ଛାତ୍ର ସୃଷ୍ଟି କରନ୍ତି। ସେକେଣ୍ଡରେ, ଯିଏ ଛାତ୍ରମାନଙ୍କ ମଧ୍ୟରେ ଲୋକପ୍ରିୟ। ସି, ଯିଏ ଭଲ ଫଳାଫଳ ଦିଏ। ଡି, ଯିଏ ଶିକ୍ଷାଦାନରେ ସିଦ୍ଧ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା ଯିଏ ଶିକ୍ଷାଗତ ଭାବରେ ଉତ୍କୃଷ୍ଟ, ନୈତିକ ଭାବରେ ସର୍ବୋତ୍ତମ ଓ ଜ୍ଞାନୀ ଛାତ୍ର ସୃଷ୍ଟି କରନ୍ତି, ସିଏ ହେଉଛନ୍ତି ଆମର ଆଦର୍ଶ ଶିକ୍ଷକ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ ଶିକ୍ଷକଙ୍କର କାମ ହେଉଛି ଦକ୍ଷତାର ସହ କାମ କରିବା ଏବଂ ମଧ୍ୟ ଖୋଜିବା ଯେ କ'ଣ ଡ୍ୟାସ୍ ଦେଇକି ଛାଡ଼ି ଦେଇଛି। କ'ଣ ରହିଛି ଆର ଅପସନ୍ କ'ଣ ରହିଛି ଦେଖିବା, ରାଇଟ୍ ଆନ୍ସର୍ କ'ଣ ଦେଖିବା। ଜଣେ ଶିକ୍ଷକର କାମ ହେଉଛି ଦକ୍ଷତାର ସହ କାମ କରିବା ଏବଂ ଏହା ମଧ୍ୟ ଖୋଜିବା ଯେ କ'ଣ ନା ଏ ହେଉଛି ଛାତ୍ରମାନେ ଠିକ୍ ଭାବରେ ପୋଷାକ ପିନ୍ଧନ୍ତି। ବି, ଛାତ୍ରମାନେ ସେ କ'ଣ ପଢ଼ାଉଛନ୍ତି ତାହା ବୁଝିପାରୁଛନ୍ତି। ଅପସନ୍ ସି, ଛାତ୍ରମାନେ ନୀରବରେ ତାଙ୍କ କଥା ଶୁଣୁଛନ୍ତି। ଅପସନ୍ ଡି, ଛାତ୍ରମାନେ ଠିକ୍ ଭାବରେ ବସିଛନ୍ତି ନା ନାହିଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଛାତ୍ରମାନେ ସେ କ'ଣ ପଢ଼ାଉଛନ୍ତି ତାହା ବୁଝିପାରୁଛନ୍ତି ନା ନାହିଁ, ସବୁଠାରୁ ସେଗୁଟା ଖୋଜିବା। ମୁଁ ଯାହା ପଢ଼ଉଛି, ଯଦି ଛାତ୍ରମାନେ ସେଟା ନ ବୁଝିପାରିବେ, ତାହେଲେ ମୁଁ ପଢ଼ିବାର ମୂଲ୍ୟ କ'ଣ ଅଛି? ତାହେଲେ ଅପସନ୍ ବି ବା ଛାତ୍ରମାନେ ସେ କ'ଣ ପଢ଼ାଉଛନ୍ତି ତାହା ବୁଝିପାରୁଛନ୍ତି ନା ନାହିଁ, ସେଟା ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଭଲ ଶିକ୍ଷା ସହାୟକ ହୁଏ ଡ୍ୟାସ୍ ଏମିତି ଦେଇକି ଛାଡ଼ି ଦେଇଛି। ତେବେ ଭଲ ଶିକ୍ଷା ସହାୟକ କିଏ ହୁଏ? ଅପସନ୍ ଏ, ବ୍ୟକ୍ତିର ସମ୍ମାନ ବୃଦ୍ଧି କରିବା। ଅପସନ୍ ବି, ମଣିଷର ଜୀବିକା ଅର୍ଜନ ପାଇଁ ପ୍ରୟାସ। ଅପସନ୍ ସି, ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ କରିବା। ଅପସନ୍ ଡି, ବ୍ୟକ୍ତିକୁ ବିଦ୍ୱାନ କରିବା। ତାହେଲେ ଯଦି ଭଲ ଶିକ୍ଷା ସହାୟକ ହୁଏ କିଏ ଆମର ନା ଯିଏ ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ କରିବ, ସେ ହେଉଛି ଭଲ ଶିକ୍ଷା ସହାୟକ ହୁଏ। ତାହେଲେ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ତାପରେ ଦେଇଛି, ପାଠ ଶେଷ କରିବା ପରେ ଜଣେ ଶିକ୍ଷକଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ? ଯଦି ଜଣେ ପାଠ ଶେଷ କରିଯାଉଛି, ତାପରେ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ କଥା କ'ଣ ହେଉଛି? ଅପସନ୍ ଏ ହେବ, ଛାତ୍ରମାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଅପସନ୍ ବି, ପାଠର ମୁଖ୍ୟ ବିନ୍ଦୁଗୁଡ଼ିକୁ ସଂକ୍ଷେପ କରନ୍ତୁ। ଅପସନ୍ ସି, ପରବର୍ତ୍ତୀ ପାଠ ଆରମ୍ଭ କର। ଅପସନ୍ ଡି, ଛାତ୍ରମାନଙ୍କୁ ପାଠକୁ ହୃଦୟଙ୍ଗମ କରି ଶିଖିବାକୁ ପରାମର୍ଶ ଦିଅନ୍ତୁ। ଯଦି ପାଠ ଶେଷ କରିବା ପରେ ଜଣେ ଶିକ୍ଷକଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ, ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି, ପାଠର ମୁଖ୍ୟ ବିନ୍ଦୁ ଗୁଡ଼ିକୁ ସଂକ୍ଷେପ କରନ୍ତୁ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ନକାରାତ୍ମକ ମନୋଭାବ ଥିବା ଶିକ୍ଷକଙ୍କ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ସତ୍ୟ? ତେବେ ଯେଉଁମାନଙ୍କ ମନରେ ନକାରାତ୍ମକ ମନୋଭାବ ରହୁଛି, ତେବେ ନକାରାତ୍ମକ ଯେଉଁ ମନୋଭାବ ରହୁଛି ସେଇ ଶିକ୍ଷକ ବିଷୟରେ ଯେଉଁ ଏଠି ଯେଉଁ କେତେଟା ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ଠିକ୍ ଦେଖିବା। କେଉଁଟା ଠିକ୍? ଫାଷ୍ଟ ଅପସନ୍ ଦେଇଛି, ସେ ସଚ୍ଚୋଟ ଏବଂ ଦାୟିତ୍ୱବାନ, ସେ ବନ୍ଧୁତ୍ୱପୂର୍ଣ୍ଣ ଏବଂ ମଜାଳିଆ, ସେ ବ୍ୟବହାରିକ ଶିକ୍ଷା ଅପେକ୍ଷା ରୋଟ୍ ଲର୍ଣ୍ଣିଂ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଅପସନ୍ ସି, ସେ ମହତ୍ୱାକାଂକ୍ଷୀ ଏବଂ ଆତ୍ମବିଶ୍ୱାସ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି, ସେ ବ୍ୟବହାରିକ ଶିକ୍ଷା ଉପରେ ଅଧିକ, ରୋଟ୍ ଲର୍ଣ୍ଣିଂ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତାହେଲେ ନକାରାତ୍ମକ ମନୋଭାବ ଥିବା ଶିକ୍ଷକଙ୍କ ବିଷୟରେ ରାଇଟ୍ ଆନ୍ସର୍ କ'ଣ ରହିବ ନା ସେ ଆମର ବ୍ୟବହାରିକ ଶିକ୍ଷା ଅପେକ୍ଷା ରୋଟ୍ ଲର୍ଣ୍ଣିଂ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକତା ବୃତ୍ତିର ବୈଶିଷ୍ଟ୍ୟ ନୁହେଁ? ତେବେ ଆ ଭିତରୁ ଆମର ଶିକ୍ଷକତା ବୃତ୍ତିର କେଉଁଟା ବୈଶିଷ୍ଟ୍ୟ ନୁହେଁ? କ'ଣ ରହିବ ଆନ୍ସର? ଅପସନ୍ ଏ, ଏହା ଏକ ମହାନ ବ୍ୟକ୍ତି। ଅପସନ୍ ବି, ସଦସ୍ୟମାନଙ୍କ ଦ୍ୱାରା ସମ୍ପାଦିତ ବୌଦ୍ଧିକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ। ଅପସନ୍ ସି, ଏହାର ସେବା ମଧ୍ୟରେ ଅଭିବୃଦ୍ଧି ନାହିଁ। ଅପସନ୍ ଡି, ଏହାର ନିଜର ମାନଦଣ୍ଡ ଅଛି ଏବଂ ଯାହା କ'ଣ ରହେ ନା ଏହାର ସଦସ୍ୟମାନ ପାଳନ କରିବାକୁ ପଡ଼ିବ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକତା ବୃତ୍ତିର ବୈଶିଷ୍ଟ୍ୟ ନୁହେଁ? ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି, ଏହାର ସେବା ମଧ୍ୟରେ ଅଭିବୃଦ୍ଧି ନାହିଁ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଛାତ୍ରମାନଙ୍କ ମଧ୍ୟରେ ସଚ୍ଚୋଟତା ବିକଶିତ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ସାହାଯ୍ୟ କରିପାରିବ? ତାହେଲେ କ'ଣ ରହିବାର ଆନ୍ସର ନା ଛାତ୍ରମାନଙ୍କ ମଧ୍ୟରେ ସଚ୍ଚୋଟତା ବିକଶିତ କରିବାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାହାଯ୍ୟ କରିବ? କ'ଣ ରହିବାର ଏହାର ସଠିକ୍ ଆନ୍ସର? ଅପସନ୍ ଏ କ'ଣ ଦେଲା ନା ସଚ୍ଚୋଟତାର ଗୁରୁତ୍ୱକୁ ବ୍ୟାପକ ଭାବରେ ବୁଝିବାକୁ ଯିବା ଉଚିତ। ଅପସନ୍ ବି, ସଚ୍ଚୋଟ ଛାତ୍ରମାନଙ୍କୁ ପୁରସ୍କୃତ କରାଯିବା ଉଚିତ। ସଚ୍ଚୋଟ ଲୋକଙ୍କ ସଫଳତାର କାହାଣୀ ଉଦାହରଣ ଛାତ୍ରମାନଙ୍କୁ କହିବା ଉଚିତ। ଅପସନ୍ ଡି, ଅସତ୍ ଛାତ୍ରମାନଙ୍କୁ କଠୋର ଦଣ୍ଡ ଦେବା ଉଚିତ। ତାହେଲେ କ'ଣ ରହିବାର ଆନ୍ସର ନା ଛାତ୍ରମାନଙ୍କ ମଧ୍ୟରେ ସଚ୍ଚୋଟତା ବିକଶିତ କରିବାର ନିମ୍ନଲିଖିତ ମଧ୍ୟରୁ କେଉଁଟା ସାହାଯ୍ୟ କରିବ ନା ଅପସନ୍ ବି, ସଚ୍ଚୋଟ ଛାତ୍ରମାନଙ୍କୁ ପୁରସ୍କୃତ କରାଯିବା ଉଚିତ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ବୃତ୍ତିର ସଫଳତା ଉପରେ ନିର୍ଭର କରେ ଡ୍ୟାସ୍। ଯଦି ଗୋଟେ ବୃତ୍ତିର ବା ଗୋଟେ ୱାର୍କର ସଫଳତା କାହା ଉପରେ ନିର୍ଭର କରେ? ଅପସନ୍ ଏ, ଲୋକଙ୍କୁ ଖୁସି ରଖିବାର ନୀତି। ଅପସନ୍ ବି, ଶ୍ରମ ଓ ସଚ୍ଚୋଟତା। ଅପସନ୍ ସି, ବୃତ୍ତିର ଗୁଣକୁ ଜୀବିତ ରଖିବା। ଅପସନ୍ ଡି, ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ରକ୍ଷା କରିବା। ତାହେଲେ ତୁମେ ପଢ଼ୁ ପଢ଼ୁ ହିଁ ଜାଣିଦେଇଥିବ କେଉଁଟା ହେବ ସଠିକ୍ ଆନ୍ସର୍। ଅପସନ୍ ସି, ବୃତ୍ତିର ଗୁଣକୁ ଜୀବିତ ରଖିବା ହେଉଛି ବୃତ୍ତିର ସଫଳତା ନିର୍ଭର କରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ ନୁହେଁ? ଯେଉଁ ଏଠି ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ଠିକ୍ ନୁହେଁ? କ'ଣ ଦେଇଛି? ଫାଷ୍ଟ ଅପସନ୍, ଭଲ ଶିକ୍ଷା ମଣିଷକୁ ମାନସିକ ବିକାଶରେ ସାହାଯ୍ୟ କରେ। ଅପସନ୍ ବି, ସକାରାତ୍ମକ ମନୋଭାବ ଥିବା ଶିକ୍ଷକ ନିଜକୁ ଶ୍ରେଷ୍ଠ ଭାବନ୍ତି। ଅପସନ୍ ସି, ଯେକୌଣସି ଶିକ୍ଷକ ସରି ଯେକୌଣସି ଶିକ୍ଷଣ କାର୍ଯ୍ୟକ୍ରମର ସଫଳତା ଶିକ୍ଷକଙ୍କ ଉପରେ ନିର୍ଭର କରେ। ଅପସନ୍ ଡି, ଜଣେ ଶିକ୍ଷକ ତାଙ୍କ ବିଷୟ ଉପରେ ନିୟନ୍ତ୍ରଣ ରହିବା ଆବଶ୍ୟକ। ତାହେଲେ ଆ ଭିତରୁ କେଉଁଟା ଠିକ୍ ନୁହେଁ? ପଢ଼ୁ ପଢ଼ୁ ତୁମମାନେ ଜାଣିଦେଇଥିବ କେଉଁଟା ନା ଅପସନ୍ ବି ବା ସକାରାତ୍ମକ ମନୋଭାବ ଥିବା ଶିକ୍ଷକ ନିଜକୁ ଶ୍ରେଷ୍ଠ ଭାବନ୍ତି। ଯେଉଁମାନଙ୍କ ସକାରାତ୍ମକ ମନୋଭାବ ଶିକ୍ଷକ ଅଛନ୍ତି, ସେମାନେ ନିଜକୁ ବଡ଼ ଭାବନ୍ତି। ଏହି ଉକ୍ତିଟି ଆମର ସତ୍ୟ ନୁହେଁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ପ୍ରଭାବଶାଳୀ ଶିକ୍ଷକର ଉପାଦାନ? ତେବେ ଏଇ ନିମ୍ନଲିଖିତ ମଧ୍ୟରୁ ଆମର କେଉଁଟା ପ୍ରଭାବଶାଳୀ ଶିକ୍ଷକର ଗୋଟେ ଉପାଦାନ? ତାହେଲେ କ'ଣ ରହିବ? ଅପସନ୍ ସବୁ କ'ଣ ଦେଇଛି?
ଅପସନ୍ ଏ ହେଉଛି ସହକର୍ମୀଙ୍କ ସହ ସହଯୋଗ, ଅପସନ୍ ଏ ବିଷୟବସ୍ତୁର ଜ୍ଞାନ, ଅପସନ୍ ସି ଛାତ୍ରମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଅପସନ୍ ଡି ଆ ଭିତରୁ ସମସ୍ତ। ତେବେ ଯଦି ଜଣେ ପ୍ରଭାବଶାଳୀ ଶିକ୍ଷକର ଉପାଦାନ ଗୁଡ଼ିକ କ'ଣ ନା ସେ ସହକର୍ମୀଙ୍କ ସହ ସହଯୋଗ ଥିବ, ବିଷୟବସ୍ତୁର ତାକୁ ଜ୍ଞାନ ଥିବ, ଯେଉଁ ବିଷୟରେ ସେ ପଢ଼ଉଛି ସେ ବିଷୟରେ ଜ୍ଞାନ ଥିବ, ଛାତ୍ରମାନଙ୍କ ଉପରେ ସେ ଧ୍ୟାନ ଦିଅନ୍ତି, ଏ ସବୁ ହେଉଛି କ'ଣ ନା ଗୋଟେ ପ୍ରଭାବଶାଳୀ ଶିକ୍ଷକର ଉପାଦାନ। ସେଥିପାଇଁ ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଅତ୍ୟନ୍ତ ବୁଦ୍ଧିମାନ ଛାତ୍ରମାନଙ୍କର ସମନ୍ୱିତ ବିକାଶ ପାଇଁ କେଉଁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି? ମାନେ ଯେଉଁମାନେ ଅତ୍ୟନ୍ତ ଇଣ୍ଟେଲିଜେଣ୍ଟ, ସେଇ ଛାତ୍ରମାନଙ୍କର ସମନ୍ୱିତ ବିକାଶ ପାଇଁ ଆ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ୍ଧତିଟି କ'ଣ ରହୁଛି? ଅପସନ୍ ଏ କ'ଣ ନା ସେମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ବାଧ୍ୟ କରିବା ପାଇଁ। ଅପସନ୍ ବି ସେମାନଙ୍କ ଇଚ୍ଛା ଅନୁଯାୟୀ ଶ୍ରେଣୀରେ ଯୋଗ ଦେବା କିମ୍ବା ଅନୁପସ୍ଥିତ ରହିବାକୁ ଅନୁମତି ଦେବା। ଅପସନ୍ ସି ନିୟମିତତା ଏବଂ ଅଭ୍ୟାସ ଦ୍ୱାରା ସଫଳତା ମିଳିଥାଏ ବୋଲି ସେମାନଙ୍କୁ ଅନୁଭବ କରାଇବା। ଅପସନ୍ ଡି ସେମାନଙ୍କ ଆଗ୍ରହ ସହିତ ଜଡ଼ିତ କାର୍ଯ୍ୟ ପାଇଁ ସର୍ବାଧିକ ସୁଯୋଗ ଦେବା। ଚାଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅତ୍ୟନ୍ତ ବୁଦ୍ଧିମାନ ଛାତ୍ରମାନଙ୍କ ସମନ୍ୱିତ ବିକାଶ ପାଇଁ କେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି? ଅପସନ୍ ଡି ସେମାନଙ୍କ ଆଗ୍ରହ ସହିତ ଜଡ଼ିତ କାର୍ଯ୍ୟ ପାଇଁ ସର୍ବାଧିକ ସୁଯୋଗ ଦେବା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବିଦ୍ୟାଳୟର ଶିକ୍ଷାଗତ ମାର୍ଗଦର୍ଶନ ହେଉଛି ଡ୍ୟାସ୍। ତେବେ ଆମର ସ୍କୁଲ କ୍ଷେତ୍ରରେ ଶିକ୍ଷାଗତ ମାର୍ଗଦର୍ଶନ ହେଉଛି କ'ଣ? ଅପସନ୍ ଏ କ'ଣ ନା ଶିକ୍ଷକମାନଙ୍କୁ ସେମାନଙ୍କର ଛାତ୍ରମାନଙ୍କୁ ଚୟନ କରିବାରେ ସାହାଯ୍ୟ କରନ୍ତୁ। ଅପସନ୍ ବି ଛାତ୍ରମାନଙ୍କୁ ସେମାନଙ୍କ ପାଠପଢ଼ାର ବିଷୟ ଚୟନ କରିବାରେ ସାହାଯ୍ୟ କରନ୍ତୁ। ଅପସନ୍ ସି ପାଠ୍ୟକ୍ରମ ପରିବର୍ତ୍ତନରେ ସାହାଯ୍ୟ କରନ୍ତୁ। ଅପସନ୍ ଡି ବୃତ୍ତିଗତ ମାର୍ଗଦର୍ଶନ ପାଆନ୍ତୁ। ତାହେଲେ ଆକ୍ଚୁଆଲି ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ରହିବ ନା ବିଦ୍ୟାଳୟର ଶିକ୍ଷାଗତ ମାର୍ଗଦର୍ଶନ ହେଉଛି କ'ଣ? ଅପସନ୍ ଡି ବୃତ୍ତିଗତ ମାର୍ଗଦର୍ଶନ ପାଆନ୍ତୁ। ଏବେ ବିଦ୍ୟାଳୟରେ ଶିକ୍ଷାଗତ ମାର୍ଗଦର୍ଶନ ହେଉଛି ବୃତ୍ତିଗତ ମାର୍ଗଦର୍ଶନ ପାଆନ୍ତୁ, ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବିଭିନ୍ନ ଆଲୋକ ପରିସ୍ଥିତିରେ ଉଦ୍ଭିଦ ବୃଦ୍ଧି ବୃତ୍ତି ସରି ବିଭିନ୍ନ ଆଲୋକ ପରିସ୍ଥିତିରେ ଉଦ୍ଭିଦ ବୃଦ୍ଧି ପରୀକ୍ଷା କରୁଥିବା ଏକ ପରୀକ୍ଷଣରେ ନିର୍ଭରଶୀଳ ଚଳ କ'ଣ? ତେବେ ଆମର ବିଭିନ୍ନ ଆଲୋକ ପରିସ୍ଥିତିରେ ଆମ ଯେଉଁ ଉଦ୍ଭିଦ ବୃଦ୍ଧି ପରୀକ୍ଷା କରୁଥିବା ଏକ ପରୀକ୍ଷଣରେ ନିର୍ଭରଶୀଳ ଚଳ କ'ଣ? ଅପସନ୍ ଏ ହେଉଛି ପାଣିର ପରିମାଣ, ଅପସନ୍ ବି ଉଦ୍ଭିଦର ପ୍ରକାର, ଅପସନ୍ ସି ଆଲୋକର ପ୍ରକାର, ଅପସନ୍ ଡି ଅଭିବୃଦ୍ଧି ହାର। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଡି ଅଭିବୃଦ୍ଧିର ହାର। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁଟି ସ୍ୱାଧୀନ ଚଳ? ଆ ଭିତରୁ କେଉଁଟା ସ୍ୱାଧୀନ ଚଳ? ଅପସନ୍ ଏ ଛାତ୍ର, ଅପସନ୍ ବି ଉପଲବ୍ଧି ଫଳ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି ଶିକ୍ଷକ ହେଉଛି ଆମର ସ୍ୱାଧୀନ ଚଳ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁଟି ଆ ଭିତରୁ ନିର୍ଭରଶୀଳ ଚଳ? ଆ ଭିତରୁ କେଉଁଟା ଆମ ନିର୍ଭରଶୀଳ ଚଳ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଛାତ୍ର, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ଆ ଭିତରୁ କେଉଁଟା ଆମ ନିର୍ଭରଶୀଳ ଚଳ? ଅପସନ୍ ସି ଛାତ୍ର ହେଉଛି ଆର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ସ୍ୱାଧୀନ ଚଳର କାର୍ଯ୍ୟ? ଆ ଭିତରୁ କେଉଁଟା ଆମର ସ୍ୱାଧୀନ ଚଳର କାର୍ଯ୍ୟ? ଅପସନ୍ ଏ ଶିକ୍ଷଣର ଉଦ୍ଦେଶ୍ୟ ସ୍ଥିର କରିବା, ଅପସନ୍ ବି କାର୍ଯ୍ୟକଳାପର ବିଶ୍ଳେଷଣ କରିବା, ଅପସନ୍ ସି ବିଷୟଗୁଡ଼ିକର ବିଶ୍ଳେଷଣ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଆ ଭିତରୁ କେଉଁଟା ଆମର ସ୍ୱାଧୀନ ଚଳର କାର୍ଯ୍ୟ? ଶିକ୍ଷଣର ଉଦ୍ଦେଶ୍ୟକୁ ସ୍ଥିର କରିବା, ବିରେ କାର୍ଯ୍ୟକଳାପକୁ ବିଶ୍ଳେଷଣ କରିବା, ଅପସନ୍ ସି ବିଷୟଗୁଡ଼ିକର ବିଶ୍ଳେଷଣ କରିବା, ଏ ସମସ୍ତ ହେଉଛି ଆମର ସ୍ୱାଧୀନ ଚଳର କାର୍ଯ୍ୟ। ସେଥିପାଇଁ ଉପରୋକ୍ତ ସମସ୍ତ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆଉ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସ୍ୱାଧୀନ ଚଳ। ଆ ଭିତରୁ ଯେତକ ଦେଇଛି, ଆ ଭିତରୁ ସ୍ୱାଧୀନ ଚଳ କେଉଁଟା? ମୂଲ୍ୟ ଉପରେ ନିର୍ଭର କରେ ସ୍ୱାଧୀନ ଚଳଟି, କୌଣସି ମୂଲ୍ୟ ଉପରେ ନିର୍ଭର କରେ ନାହିଁ, ଉଭୟ ଏ ଓ ବି, ମାନେ ମୂଲ୍ୟ ଉପରେ ନିର୍ଭର କରୁଛି, ମୂଲ୍ୟ ଉପରେ ନିର୍ଭର କରୁନାହିଁ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ସ୍ୱାଧୀନ ଚଳ ଆକ୍ଚୁଆଲି କ'ଣ ନା କୌଣସି ମୂଲ୍ୟ ଉପରେ ତା ନିର୍ଭର କରେ ନାହିଁ, ତାହା ହେଉଛି ଆମର ସ୍ୱାଧୀନ ଚଳ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଏଠାରେ y is equal to 4 plus 2x ମଧ୍ୟରୁ ନିର୍ଭରଶୀଳ ଚଳ କିଏ? ତେବେ y is equal to 4 plus 2x ମଧ୍ୟରୁ ଆ ଭିତରୁ ନିର୍ଭରଶୀଳ ଚଳ କିଏ? Option A y, option B 4, option C 2x। ଆ ଭିତରୁ କେଉଁଟା ନୁହେଁ? ତାହେଲେ ଆକୁ ଦେଖୁ ଦେଖୁ ହିଁ ତୁମେ ଜାଣିପାରୁଥିବ, ନିର୍ଭରଶୀଳ ଚଳ ହେଉଛି ଆମର କ'ଣ ନା ଅପସନ୍ ଏ, ୱାଇ ହେଉଛି ନିର୍ଭରଶୀଳ ଚଳ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଶିକ୍ଷାଦାନରେ ପୂର୍ବ ସକ୍ରିୟ ପର୍ଯ୍ୟାୟର କାର୍ଯ୍ୟ କ'ଣ? ତେବେ ଏଜୁକେସନ୍ କ୍ଷେତ୍ରରେ ଆମର ପୂର୍ବ ସକ୍ରିୟ ପର୍ଯ୍ୟାୟର କାର୍ଯ୍ୟ କ'ଣ? ଅପସନ୍ ଏ, ବିଷୟବସ୍ତୁର ଚୟନ କରିବା। ଅପସନ୍ ବି, ଲକ୍ଷ୍ୟ ସ୍ଥିର କରିବା। ଅପସନ୍ ସି, ଧାରଣା ଓ ଶିକ୍ଷାଦାନ ଶୈଳୀରେ ବ୍ୟବସ୍ଥା। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଆମର ଏଇ ଯେଉଁ ବିଷୟବସ୍ତୁ ଚୟନ ରହୁଛି, ସେଟା ହେଉଛି ଅପସନ୍ ଏ ରହିଲା। ବିରେ ଲକ୍ଷ୍ୟ ସ୍ଥିର କରିବା ଏବଂ ସାଧାରଣ କିମ୍ବା ଧାରଣା ଓ ଶିକ୍ଷାଦାନ ଶୈଳୀରେ ବ୍ୟବସ୍ଥା, ଯେଉଁଟାକି ଶିକ୍ଷାଦାନର ପୂର୍ବ ସକ୍ରିୟ ପର୍ଯ୍ୟାୟର କାର୍ଯ୍ୟ କ'ଣ। ଏ ସମସ୍ତ ହେଉଛି ଆମର ଶିକ୍ଷାଦାନର ପୂର୍ବ ସକ୍ରିୟ ପର୍ଯ୍ୟାୟର କାର୍ଯ୍ୟ। ସେଥିପାଇଁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନରେ ପାରସ୍ପରିକ ପର୍ଯ୍ୟାୟ କେଉଁଟି ନୁହେଁ? ତେବେ ଏଇ ଯେଉଁ ଶିକ୍ଷାଦାନରେ ଆମର ପାରସ୍ପରିକ ପର୍ଯ୍ୟାୟ ଆ ଭିତରୁ କେଉଁଟା ନୁହେଁ? ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କୁ ଜାଣିବା, ଶିକ୍ଷାଦାନ ଆରମ୍ଭ କରିବା। ଅପସନ୍ ଡି, ଶ୍ରେଣୀର ଉପଯୁକ୍ତ ଆକାର ବୁଝିବା। ଅପସନ୍ ଡି, ଲକ୍ଷ୍ୟ ସ୍ଥିର କରିବା। ତେବେ ଶିକ୍ଷାଦାନର ପାରସ୍ପରିକ ପର୍ଯ୍ୟାୟ କେବେ ବି ଲକ୍ଷ୍ୟ ସ୍ଥିର କରିବା ନୁହେଁ, ଯେଉଁଟାକି କ'ଣ ନା ଏହାର ପର୍ଯ୍ୟାୟ ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଡି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ସକ୍ରିୟ ପରବର୍ତ୍ତୀର କାର୍ଯ୍ୟ? ଆ ଭିତରୁ କେଉଁଟା ସକ୍ରିୟ ପରବର୍ତ୍ତୀର କାର୍ଯ୍ୟ? ଅପସନ୍ ଏ, ଆଚରଣଗତ ପରିବର୍ତ୍ତନରେ ପରିମାଣର ମୂଲ୍ୟାଙ୍କନ। ଅପସନ୍ ବି, ପରୀକ୍ଷଣ ପଦ୍ଧତି ଓ ଉପକରଣର ଚୟନ। ଅପସନ୍ ସି, ପରୀକ୍ଷଣ ପଦ୍ଧତି ଗୁଡ଼ିକୁ ପରିବର୍ତ୍ତନ କରିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ସକ୍ରିୟ ପରିବର୍ତ୍ତୀର କାର୍ଯ୍ୟ କ'ଣ ନା ଆଚରଣଗତ ପରିବର୍ତ୍ତନ ପରିମାଣର ମୂଲ୍ୟାଙ୍କନ କରିବ, ପରୀକ୍ଷଣ ପଦ୍ଧତି ଓ ଉପକରଣର ଚୟନ କରିବ ଏବଂ ପରୀକ୍ଷଣ ପଦ୍ଧତି ଗୁଡ଼ିକୁ ପରିବର୍ତ୍ତନ କରିବା। ଇଏ ସମସ୍ତ ହେଉଛି ଆମର ସକ୍ରିୟ ପରିବର୍ତ୍ତୀର କାର୍ଯ୍ୟ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବୋଧ ସ୍ତରକୁ କିଏ ପ୍ରଥମେ ଉପସ୍ଥାପିତ କରିଥିଲେ? ଆମର ଯେଉଁ ବୋଧ ସ୍ତର ରହୁଛି, ତାକୁ ପ୍ରଥମେ କିଏ ଉପସ୍ଥାପିତ କରିଥିଲେ? ଅପସନ୍ ଏ ରହିବ ଜନ୍ ଡିୱେ, ଅପସନ୍ ବି ପିଆଜେ, ଅପସନ୍ ସି ମୋରିସନ୍, ଅପସନ୍ ଡି ଆରିଷ୍ଟଟଲ। ତେବେ ଆମର ଯେଉଁ ବୋଧ ସ୍ତର ରହୁଛି, ତାକୁ କିଏ ପ୍ରଥମେ ଉପସ୍ଥାପିତ କରିଥିଲେ? ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି ମୋରିସନ୍। ମୋରିସନ୍ ମାନେ ମୋରିସନ୍ ହିଁ ତାକୁ କ'ଣ କରିଥିଲେ ନା ଉପସ୍ଥାପିତ କରିଥିଲେ। ବୋଧ ସ୍ତରକୁ ମୋରିସନ୍ ପ୍ରଥମେ ଉପସ୍ଥାପିତ କରିଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସ୍ତରରେ ମସ୍ତିଷ୍କରେ ଦେଖିଥିବା ଘଟଣାର ଏକ ଚିତ୍ର ତିଆରି ହୋଇଥାଏ? କେଉଁ ସ୍ତରରେ? ଅପସନ୍ ଏ ବୋଧ ସ୍ତର, ଅପସନ୍ ବି ପ୍ରତିଫଳନ ସ୍ତର, ଅପସନ୍ ସି ସ୍ମୃତି ସ୍ତର। ଆ ଭିତରୁ କେଉଁଟା ନୁହେଁ? ତାହେଲେ କେଉଁ ସ୍ତରରେ ମସ୍ତିଷ୍କରେ ଦେଖିଥିବା ଘଟଣାର ଏକ ଚିତ୍ର ତିଆରି ହୋଇଥାଏ? ଅପସନ୍ ସି ସ୍ମୃତି ସ୍ତରରେ ଆମର ମସ୍ତିଷ୍କରେ ଦେଖିଥିବା ଘଟଣାର ଗୋଟେ ଚିତ୍ର ସ୍ଥିର ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବ୍ୟାଖ୍ୟାତ୍ମକ ବୋଧ ବୋଲି କେଉଁ ସ୍ତରକୁ କୁହାଯାଏ? କେଉଁ ସ୍ତରକୁ କହୁଛେ? ଅପସନ୍ ଏ ସ୍ମୃତି ସ୍ତର, ଅପସନ୍ ବି ବୋଧ ସ୍ତର, ଅପସନ୍ ସି ପ୍ରତିଫଳନ ସ୍ତର, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ବ୍ୟାଖ୍ୟାତ୍ମକ ବୋଧ ବୋଲି କେଉଁ ସ୍ତରକୁ କୁହାଯାଏ? ଅପସନ୍ ବି ବୋଧ ସ୍ତରକୁ କୁହାଯାଏ। ସଠିକ୍ ଆନ୍ସର୍ କ'ଣ ରହିବ ନା ବ୍ୟାଖ୍ୟାତ୍ମକ ବୋଧ ବୋଲି ଆମକୁ ବୋଧ ସ୍ତରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ହଣ୍ଟ ପ୍ରତିଫଳନ ସ୍ତରକୁ କେତୋଟି ସୋପାନରେ ବିଭକ୍ତ କରିଥିଲେ? ତେବେ ହଣ୍ଟ ଆମର ଯେଉଁ ପ୍ରତିଫଳନ ସ୍ତର ରହୁଛି, ତାକୁ କେତୋଟି ସୋପାନରେ ବିଭକ୍ତ କରିଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ? ହଣ୍ଟ ପ୍ରତିଫଳନ ସ୍ତରକୁ ପାଞ୍ଚଟି, କେତୋଟି? ପାଞ୍ଚଟି ସୋପାନରେ ବିଭକ୍ତ କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପାଞ୍ଚ ଯୋଜନାର ଉପକାରିତା ଭିତରୁ କେଉଁଟି? ଯେଉଁ ପାଠ୍ୟ ଯୋଜନା, ସରି, ପାଠ୍ୟ ଯୋଜନାର ଉପକାରିତା ଆ ଭିତରୁ କେଉଁଟା? ଯେଉଁ ପାଠ୍ୟ ଯୋଜନା ଆମେ ଉପକାରିତା କହୁଛେ, ଆ ଭିତରୁ କେଉଁଟା? ଫାଷ୍ଟ ଏ ଦେଇଛି ନିୟମିତ, ଅପସନ୍ ବି ସୁସଂଗଠିତ, ଅପସନ୍ ସି ରୀତି ସମ୍ପନ୍ନ, ଅପସନ୍ ଡି ଉପରୋକ୍ତ ସମସ୍ତ। ପାଠ୍ୟ ଯୋଜନାର ଉପକାରିତା କ'ଣ ରହୁଛି ନା ନିୟମିତ ରହୁଛି, ସୁସଂଗଠିତ ରହୁଛି, ରୀତି ସମ୍ପନ୍ନ ମଧ୍ୟ ରହୁଛି। ତେଣୁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ହବର୍ଟ କେଉଁ ଦେଶର ମନସ୍ତତ୍ତ୍ୱବିତ୍? ହବର୍ଟ କେଉଁ ଦେଶର ମନସ୍ତତ୍ତ୍ୱବିତ୍? Option A England, option B German, option C America, option D ରୁଷ। ତାହେଲେ ହବର୍ଟ କେଉଁ ଦେଶର ମନସ୍ତତ୍ତ୍ୱବିତ୍? ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ସେ ଆକ୍ଚୁଆଲି ଜର୍ମାନ ଦେଶର ମନସ୍ତତ୍ତ୍ୱବିତ୍। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା?
ପାଠ୍ୟ ଯୋଜନା ପ୍ରସ୍ତୁତି ପାଇଁ ଶିକ୍ଷକଙ୍କର କେଉଁ ବିଷୟ ଉପରେ ଜ୍ଞାନ ଥିବା ଦରକାର? ଯଦି ଜଣେ ପାଠ୍ୟ ଯୋଜନାକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷକର କେଉଁ ବିଷୟ ଉପରେ ଧ୍ୟାନ ରହିବା ଦରକାର? ଅପସନ୍ ଏ ପାଠ୍ୟ ବିଷୟ ଉପରେ, ଶିକ୍ଷାର୍ଥୀଙ୍କ ପୂର୍ବ ଜ୍ଞାନ ଉପରେ, ଅପସନ୍ ବି, ଅପସନ୍ ସି ହେବ ଶିକ୍ଷାଦାନର ପଦ୍ଧତି ଉପରେ, ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ ପାଠ୍ୟ ଯୋଜନା ପ୍ରସ୍ତୁତି ପାଇଁ ତାକୁ ପାଠ୍ୟ ବିଷୟ ଉପରେ ଜ୍ଞାନ ରହିବ, ଅପସନ୍ ବି ଶିକ୍ଷାର୍ଥୀଙ୍କ ପୂର୍ବ ଜ୍ଞାନ ଉପରେ, ଅପସନ୍ ସି ଶିକ୍ଷାଦାନ ପଦ୍ଧତି, ଏ ସବୁ ଉପରେ ଜ୍ଞାନ ରହିବା ଦରକାର। ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ। ଏ ସମସ୍ତ ବିଷୟ ଉପରେ ଯଦି ଜଣଙ୍କର ଜ୍ଞାନ ରହିଲା, ତାହେଲେ ପାଠ୍ୟ ଯୋଜନା ପ୍ରସ୍ତୁତି ପାଇଁ, ଯଦି ଜଣେ ଚାହୁଁଛି ପାଠ୍ୟ ଯୋଜନା ପ୍ରସ୍ତୁତି କରିବା ପାଇଁ, ତାକୁ ଏ ସମସ୍ତ ବିଷୟ ଉପରେ ଜ୍ଞାନ ରହିବା ଦରକାର। ତାପରେ କ୍ୱେଶ୍ଚନ୍ କ'ଣ ହେଲା? ପାଠ୍ୟ ଯୋଜନାର ଆବଶ୍ୟକ ଉପାଦାନଟି କିଏ? ତେବେ ଏ ଯେଉଁ ପାଠ୍ୟ ଯୋଜନାରେ ଆମର ଆବଶ୍ୟକ ଉପାଦାନଟି କିଏ, କ'ଣ ରହିବ ଆନ୍ସର୍ ଦେଖିବା। ଅପସନ୍ ଏ କଳାପଟା କାର୍ଯ୍ୟ, ଅପସନ୍ ବି ମୂଲ୍ୟାଙ୍କନ, ଅପସନ୍ ସି ପ୍ରସଙ୍ଗ ଉଦ୍ଦେଶ୍ୟ, ଅପସନ୍ ଡି ଆ ଭିତରୁ ସମସ୍ତ। ତାହେଲେ ପାଠ୍ୟ ଯୋଜନାର ଆବଶ୍ୟକ ଉପାଦାନଟି କ'ଣ ନା କଳାପଟର କାର୍ଯ୍ୟ, ବିରେ ମୂଲ୍ୟାଙ୍କନ, ଅପସନ୍ ସି ପ୍ରସଙ୍ଗ ଉଦ୍ଦେଶ୍ୟ, ଆ ଭିତରୁ ଉପରୋକ୍ତ ସମସ୍ତ। ତାହେଲେ ପାଠ୍ୟ ଯୋଜନା ଆବଶ୍ୟକ ଉପାଦାନ କ'ଣ? କଳାପଟା କାର୍ଯ୍ୟ ଦରକାର, ମୂଲ୍ୟାଙ୍କନ ବି ଦରକାର, ପ୍ରସଙ୍ଗ ଉଦ୍ଦେଶ୍ୟ ମଧ୍ୟ ଦରକାର। ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ହବର୍ଟଙ୍କ ପ୍ରଥମ ଚାରି ସୋପାନକୁ କିଏ ପାଞ୍ଚଟି ସୋପାନକୁ ପରିବର୍ତ୍ତନ କରିଥିଲେ? ତେବେ ହବର୍ଟଙ୍କ ଯେଉଁ ପ୍ରଥମ ଚାରି ସୋପାନଟି ଥିଲା, ଚାରି ସୋପାନକୁ କିଏ ପାଞ୍ଚଟି ସୋପାନରେ ପରିବର୍ତ୍ତନ କରିଥିଲେ? Option A Bigge, option B Morrison, option C Ziller, option D Dewey. ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ଜିଲର କ'ଣ କରିଥିଲେ ନା ହବର୍ଟଙ୍କ ପ୍ରଥମ ଚାରି ସୋପାନକୁ ପାଞ୍ଚ ସୋପାନରେ କ'ଣ କରିଥିଲେ ନା ପରିବର୍ତ୍ତନ କରିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଗଲା? ପଞ୍ଚ ଇ ମଡ଼େଲ ପାଠ୍ୟ ଯୋଜନାର ପ୍ରଥମ ସୋପାନଟି କିଏ? ତେବେ ପଞ୍ଚ ଇ ମଡ଼େଲ ଯେଉଁ ପାଠ୍ୟ ଯୋଜନା ରହୁଛି, ତାର ପ୍ରଥମ ସୋପାନଟି କ'ଣ? ଅପସନ୍ ଏ ଅନୁସନ୍ଧାନ, ଅପସନ୍ ବି ବୋଧଗମ୍ୟତା, ଅପସନ୍ ସି ପୁଙ୍ଖାନୁପୁଙ୍ଖତା, ଅପସନ୍ ଡି ନିଯୁକ୍ତି। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ପଞ୍ଚ ଇ ମଡ଼େଲର ପାଠ୍ୟ ଯୋଜନାର ପ୍ରଥମ ସୋପାନଟି ହେଉଛି ଅପସନ୍ ଡି ନିଯୁକ୍ତି ହେଉଛି ଏହାର ପ୍ରଥମ ସୋପାନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆଇକନ୍ ମଡ଼େଲକୁ କିଏ ବିକଶିତ କରିଥିଲେ? କିଏ ବିକଶିତ କରିଥିଲେ? ଅପସନ୍ ଏ ବ୍ଲାକ୍ ଏବଂ କ୍ଲିଣ୍ଟକ୍, ଅପସନ୍ ବି ପିଆଜେ ଏବଂ ରୁଷୋ, ଅପସନ୍ ସି ଜନ୍ ଲକ୍ ଏବଂ ବିଗେ, ଅପସନ୍ ଡି ଗାନେ ଏବଂ ମୋର୍ସ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ? ଆଇକନ୍ ମଡ଼େଲକୁ ଅପସନ୍ ଏ ବ୍ଲାକ୍ ଏବଂ କ୍ଲିଣ୍ଟକ୍ କ'ଣ କରିଥିଲେ ନା ବିକଶିତ କରିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆଇକନ୍ ମଡ଼େଲ ପ୍ରଥମେ କେଉଁ ମସିହାରେ ବିକଶିତ ହୋଇଥିଲା? ତେବେ ଆମର ଏଇ ଯେଉଁ ଆଇକନ୍ ମଡ଼େଲଟି ରହୁଛି, କେଉଁ ମସିହାରେ ବିକଶିତ ହୋଇଥିଲା? ଅପସନ୍ ଏ 1963ରେ, ଅପସନ୍ ବି 1975, ଅପସନ୍ ସି 1996, ଅପସନ୍ ଡି 1999। ତାହେଲେ ଆମର ଯେଉଁ ଆଇକନ୍ ମଡ଼େଲଟି ରହୁଛି, ପ୍ରଥମେ ଆମର 1996 ମସିହାରେ ବିକଶିତ ହୋଇଥିଲା। ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି 1996। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ନୀତିକୁ ଆଇକନ୍ ମଡ଼େଲର ଅନ୍ତର୍ଭୁକ୍ତ? ଆ ଭିତରୁ କେଉଁ ନୀତିଟି ଆମର ଆଇକନ୍ ମଡ଼େଲର ଅନ୍ତର୍ଭୁକ୍ତ? ଅପସନ୍ ଏ ବହୁମୁଖୀ ପ୍ରଦର୍ଶନ, ଅପସନ୍ ବି ସହଯୋଗ, ଅପସନ୍ ସି ବହୁମୁଖୀ ବ୍ୟାଖ୍ୟାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ କେଉଁ ନୀତି ଆଇକନ୍ ମଡ଼େଲ ଭିତରୁ ଅନ୍ତର୍ଭୁକ୍ତ ନା ବହୁମୁଖୀ ପ୍ରଦର୍ଶନ, ସହଯୋଗ, ବହୁମୁଖୀ ବ୍ୟାଖ୍ୟାନ, ଏସବୁ ମିଶିକି ରହୁଛି। ତେଣୁ ଏସବୁ ମାନେ ଉପରୋକ୍ତ ସମସ୍ତ, ଏ ସମସ୍ତ ନୀତି ଗୁଡ଼ିକ ହେଉଛି ଆମର ଆଇକନ୍ ମଡ଼େଲର ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ମୃତି ସ୍ତର ପାଇଁ ଆ ଭିତରୁ କେଉଁଟା ପ୍ରଯୁଜ୍ୟ? କ'ଣ ରହିବ ନା ଅପସନ୍ ଏ ଶିକ୍ଷକ ନିୟନ୍ତ୍ରିତ, ଅପସନ୍ ବି ଶିକ୍ଷକ ବ୍ୟବସ୍ଥିତ, ଅପସନ୍ ସି ଶିକ୍ଷକ କୈନ୍ଦ୍ରିକ, ଅପସନ୍ ଡି ଆ ଭିତରୁ ସମସ୍ତ। ତାହେଲେ ସ୍ମୃତି ସ୍ତର ପାଇଁ ଆମର ଶିକ୍ଷକ ନିୟନ୍ତ୍ରିତ ରହିବ, ଶିକ୍ଷକ ବ୍ୟବସ୍ଥିତ ରହିବ, ଶିକ୍ଷକ କୈନ୍ଦ୍ରିକ ରହିବ, ଏସବୁ ହେଉଛି ଆମର ସ୍ମୃତି ସ୍ତର। ସେଥିପାଇଁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁଟି ପ୍ରତିଫଳନ ସ୍ତରର ସୋପାନ? ଆ ଭିତରୁ କେଉଁଟା ଆମର ପ୍ରତିଫଳନ ସ୍ତରର ସୋପାନ? ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ସଂରଚନା, ଅପସନ୍ ସି ସାମାଜିକ ପ୍ରଣାଳୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ଉଦ୍ଦେଶ୍ୟ ବି ରହୁଛି ପ୍ରତିଫଳନ ସ୍ତରର ସୋପାନ, ସଂରଚନା ବି ରହୁଛି ଏବଂ ସାମାଜିକ ପ୍ରଣାଳୀ ମଧ୍ୟ ରହୁଛି। ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଥିଲା?
ମୋରିସନ୍ କେଉଁ ସ୍ତରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି? ତେବେ ମୋରିସନ୍ ଆମର ଯେଉଁ ସ୍ତର ରହିଛି, ସବୁ ସ୍ତର ମଧ୍ୟରୁ କେଉଁ ସ୍ତରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଏ ସ୍ମୃତି, ଅପସନ୍ ବି ବୋଧ, ଅପସନ୍ ସି ପ୍ରତିଫଳନ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି ପ୍ରତିଫଳନକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସ୍ତରରେ ଶିକ୍ଷାର୍ଥୀ ଶିକ୍ଷକଙ୍କୁ ଖୋଲାଖୋଲି ସମାଲୋଚନା କରିଥାନ୍ତି? କେଉଁ ସ୍ତରରେ? ଅପସନ୍ ଏ ସ୍ମୃତି ସ୍ତରରେ, ବିରେ ବୋଧ ସ୍ତରରେ, ସିରେ ପ୍ରତିଫଳନ ସ୍ତରରେ, ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଆମର ପ୍ରତିଫଳନ ସ୍ତରରେ କ'ଣ କରିଥାନ୍ତି ନା ଶିକ୍ଷାର୍ଥୀ ଶିକ୍ଷକଙ୍କୁ କ'ଣ କରନ୍ତି ନା ଖୋଲାଖୋଲି ଆମର ସମାଲୋଚନା କରିଥାନ୍ତି। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ତେବେ ଆପଣଙ୍କର ଏହି ଶେଷ ପ୍ରଶ୍ନ ସହିତ ବା 40 ନମ୍ବର କ୍ୱେଶ୍ଚିନ୍ ସହିତ ଆପଣଙ୍କର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଥିଲା, ୟୁନିଟ୍ 1 ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣା, ଯେଉଁଟାକି ୟୁନିଟ୍ 1ରେ ଥିଲା, କୋର୍ ପେପର୍ 4 ଏଜୁକେସନ୍ ଅନର୍ସର ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛୁ ଆପଣଙ୍କୁ ଆଜିର ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ରେ ମୁଁ ଆପଣଙ୍କ ସହିତ ଯେଉଁ 40ଟି ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।